ମାଲକାନଗିରିରେ ସୁଧୁରୁଛି ବନ୍ୟା ପରିସ୍ଥିତି। ଗତକାଲି ଦିନ ତମାମ ମାଲକାନଗିରି ଜିଲ୍ଲା ବନ୍ୟା ପାଣିରେ ଉବୁଟୁବୁ ହେବା ପରେ ଆଜି ବନ୍ୟା ଏବଂ ବର୍ଷା ଦାଉରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଆହୁରି 2 ଦିନ ଧରି ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଥିବାରୁ ଏବେ ବି ଭୟ ଏବଂ ଆତଙ୍କରେ ଦିନ କାଟୁଛନ୍ତି ମାଥିଲି ଏବଂ ପୋଟେରୁ ବାସିନ୍ଦା। ତେବେ ଏହାର ସ୍ଥାୟୀ ସମାଧାନ କେବେ ହେବ, ତାଙ୍କୁ ଚାହିଁ ବସିଛନ୍ତି ଜିଲ୍ଲାବାସୀ। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇବା ସହିତ ସବୁ ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ଥିବା ଦାବି କରିଛି ଜିଲ୍ଲା ପ୍ରଶାସନ।
କମିଛି ଜଳସ୍ତର, ହେଲେ କମିନି ବନ୍ୟା ଆତଙ୍କ। ଗତ ଏକ ସପ୍ତାହରେ ମାଲକାନଗିରି ଜିଲ୍ଲା ଦୁଇ ଦୁଇଟି ବନ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଏବେ ଦ୍ୱିତୀୟ ବନ୍ୟା ସମଗ୍ର ମାଲକାନଗିରି ଜିଲ୍ଲାର ହାଲ ବେହାଲ କରିଦେଇଛି। ସବୁଠି ପୋଲ କଲଭର୍ଟ ଉପରେ ପାଣି, ପାଣି ଆଉ ପାଣି। ତେବେ 24 ଘଣ୍ଟାର ଜଳବନ୍ଦୀ ଜୀବନ ପରେ ସ୍ଥିତିରେ କିଛିଟା ସୁଧାର ଆସିଛି। ମାଲକାନଗିରି ମୋଟୁ 326 ନମ୍ବର ଜାତୀୟ ରାଜପଥରେ ଥିବା କାଙ୍ଗରୁକୋଣ୍ଡା ଓ ପୋଟେରୁ ପରି ଅନେକ ଛୋଟ ବଡ଼ ନଈନାଳରେ ଥିବା ପୋଲ ଉପରେ ବନ୍ୟା ପାଣି ପ୍ରଭାବିତ ହେଉଥିଲା। ତେବେ ବର୍ତ୍ତମାନ ଏହିସବୁ ପୋଲ ତଳକୁ ଖସିଛି ବନ୍ୟା ପାଣି। ମାଲକାନଗିରି ଚିତ୍ରକୋଣ୍ଡା ରାସ୍ତାରେ ମଧ୍ୟ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ କଥା କଥାକେ ବନ୍ୟା ଦେଖୁଥିବା ମାଥିଲି ଓ ପୋଟେରୁ ଅଞ୍ଚଳର ବାସୀ 3 ଦିନର ବ୍ୟବଧାନରେ ଦୁଇ ଦୁଇଟି ବନ୍ୟା ଦେଖି ଆତଙ୍କିତ ହୋଇଛନ୍ତି।
ଖାଲ ଜମି ଯାକ ଯେତେ ଥିଲା ସବୁ ଧାନ ରୁଆ ବୁଣା ସବୁ ଯାକ ଗତ 2 ଦିନ ବର୍ଷା ତଲେ ଯାହା ନଷ୍ଟ ହେଲା ହେଲା, ବାଦ ବାକି ଯାହା ଥିଲା ତାହା ଆଉ ରହିବ ନାହିଁ। ଏମିତି ପରିସ୍ଥିତି ଲାଗି ରହିଲେ ଆଉ ଲୋକମାନଙ୍କୁ ଯିବା ଆସିବା ଯାତାୟାତ କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ରୋଗୀମାନଙ୍କୁ ଯିବା ଆସିବା ପାଇଁ ହେଉନାହିଁ।
ଯେତେବେଳେ ଦିନ ଛାଡ଼ିକିରି ଅନ୍ଧାର ହେବ, ସେତେବେଳେ ଯଦି ଏମିତି ପାଣି ରହିବ, ଆମର ସମସ୍ତ ଲୋକମାନେ ବହୁତ ଆତଙ୍କିତ ହେଇ ରହିବେ। ତେଣୁକରି ସର୍ବପ୍ରଥମେ ଆମର ଏ ବ୍ରିଜଟା ଉଚ୍ଚା କରାଯାଉ ଏବଂ ଆମେ ପଟରୁବାସୀ ଅନୁରୋଧ କରୁଛୁ, ଆମ ଏପଟେ ମାନେ ପଟରୁର ଗୋଟେ ମାନେ ବାତ୍ୟା ସେଣ୍ଟର, ମାନେ ଇଏ ବନ୍ୟା ସେଣ୍ଟର ଗୋଟେ ଏଠି ମାନେ କରାଗଲେ ଲୋକମାନେ ଏଠି ସୁବିଧାରେ ଟିକେ ଆଶ୍ରୟ ନେଇପାରିଥାନ୍ତେ।
ଆହୁରି 2 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ ଥିବାରୁ ଏବେ ବି ଜିଲ୍ଲାରେ ହାଇ ଆଲର୍ଟ ଜାରି ରହିଛି। 2 ଦିନ ଧରି ସ୍କୁଲଗୁଡ଼ିକ ଛୁଟି ଘୋଷଣା କରାଯାଇଥିବା ବେଳେ 14ଟି ଭିନ୍ନ ଭିନ୍ନ ଆଶ୍ରୟସ୍ଥଳୀରେ ପ୍ରାୟ 2600 ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରାଯାଇ ରନ୍ଧା ଖାଦ୍ୟ ଓ ଚୁଡ଼ା, ଗୁଡ଼, ପଲିଥିନ୍ ଇତ୍ୟାଦି ଦିଆଯାଉଛି। ଜିଲ୍ଲାପାଳ, ଏସ୍ପିଙ୍କଠାରୁ ଆରମ୍ଭ କରି ବିଧାୟକ ଓ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଗାଁକୁ ଗାଁ ବୁଲି କ୍ଷୟକ୍ଷତିର ଆକଳନ କରୁଛନ୍ତି।
ଆମେ 200-300 ଲୋକଙ୍କୁ ସ୍ଥାନାନ୍ତର କରୁଛୁ। ଯେଉଁ ତଳ ଲୋକ ଅଛନ୍ତି ଉପରକୁ ନେଇଯାଇଛୁ ଆମେ ଗୋଟେ ସ୍ଥାନ ଜାଗାକୁ। ଆଉ ଯେଉଁ ଲୋକମାନେ ବର୍ତ୍ତମାନ ଅଛନ୍ତି ଘରେ ସେମାନଙ୍କୁ ତ ନେଇଯାଇଛି। ଆଉ ଚୁଡ଼ା ଯେଉଁମାନେ ଆସିପାରିନାହାନ୍ତି ସେମାନଙ୍କୁ ଚୁଡ଼ା ଗୁଡ଼ ବ୍ୟବସ୍ଥା କରୁଛୁ ଆମେ, ଖାଇବା ବ୍ୟବସ୍ଥା। ପଲିଥିନ୍ ଦେଇଛୁ ଆଣିକି ସକାଳେ ଜାଗା ଜାଗ୍ରତ ଜାଗାରେ ରଖିବା ପାଇଁ। ଆଉ ଯେଉଁ ଘର ଭାଙ୍ଗି ଯାଇଛି ସେମାନଙ୍କୁ ଯେଉଁ ପଲିଥିନ୍ ଦିଆଯାଇଛି ସରକାର ତରଫରୁ।
ଆମର ଚାଷୀ ଭାଇମାନେ ଟିକେ ଲେଟ୍ରେ ଧାନ ବୁଣାବୁଣି କରିଥିଲେ। ଇଏ ଯେଉଁ ଦୁଇଟା ବର୍ଷା, ଯେଉଁ ପ୍ରବଳ ବର୍ଷା ଯୋଗୁଁ ସେ ଧାନ ବୁଣା ଜିନିଷର ବହୁତ କ୍ଷୟକ୍ଷତି ହେଇଛି। ସେମାନଙ୍କୁ କିଛି ସାହାଯ୍ୟ ଦେବା ପାଇଁ ପ୍ରଶାସନ ତରଫରୁ ପ୍ରୟାସ ଚାଲିଛି।
ସେପଟେ ଗୋଦାବରୀ ନଦୀର ଜଳସ୍ତର ପ୍ରଥମ ବିପଦ ସଂକେତ ଟପିଥିବାରୁ ମୋଟୁ ଅଞ୍ଚଳରେ ଭୟ ଓ ଆତଙ୍କ ଖେଳିଯାଇଛି। ଗୋଦାବରୀର ଶାଖା ନଦୀ ଫୁଲୁଥିବାରୁ ଝାପରା ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରଭାବିତ ହେଉଥିବାରୁ ମାଲକାନଗିରି ଛତିଶଗଡ଼ ଯାତାୟାତ ଏବେ ବି ଠପ୍ ରହିଛି। ମାଥିଲିରୁ ବସନ୍ତ ସାଗରିଆଙ୍କ ସହ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।